ଆଜି ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ ସମ୍ପାଦକ ଡକ୍ଟର ନାରାୟଣ ମହାପାତ୍ରଙ୍କ ଦ୍ୱାରା ବଡ଼ଶଙ୍ଖ ଗଜପତି ନଗର ପୁରୀଠାରେ ସାଇ ସ୍ଵସ୍ତିକ ହୋଟେଲ ପ୍ଲଟ ନମ୍ବର GPN 8 Behera ମିଠା ଦୋକାନ ପାଖରେ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ନାରାୟଣ ମହାପାତ୍ର, ସଂସ୍କୃତି ପରିଷଦର ତ୍ରିଲୋଚନ ନାୟକ, ସୁରେଶ କୁମାର ମିଶ୍ର, ଶ୍ରୀ ବଂଶୀଧର ନାୟକ, ରାହୁଲ ପଲେଇ ପ୍ରମୁଖ ହୋଟେଲର ସମସ୍ତ ରୁମ୍ ଓ ବ୍ୟବସ୍ଥା ପରିଦର୍ଶନ କରିଥିଲେ। ହୋଟେଲରେ ରହିବା ସୁବିଧା ଓ ଅନ୍ୟାନ୍ୟ ସେବା ବିଷୟରେ ପ୍ରୋପାଇଟର ଯଜ୍ଞଦତ୍ତ ସାହୁ ବିସ୍ତୃତ ବିବରଣୀ ଦେଇଥିଲେ। ପ୍ରୋପାଇଟରଙ୍କ ବାପା ଅକ୍ଷୟ କୁମାର ସାହୁ, ମା ତିଳୋତ୍ତମା ସାହୁ ପ୍ରମୁଖ ଅତିଥିମାନଙ୍କୁ ସ୍ୱାଗତ ଅଭିନନ୍ଦନ କରିଥିଲେ। ସମସ୍ତେ ହୋଟେଲର ସ୍ଥାନ ଓ ରୁମ୍ ଗୁଡ଼ିକର ବ୍ୟବସ୍ଥା ଦେଖି ପ୍ରଶଂସା କରିଥିଲେ।
ନାଁ ଯଜ୍ଞଦତ୍ତ ସାହୁ। ମୁଁ ହେଉଛି ହୋଟେଲ ସାଇ ସ୍ୱସ୍ତିକର ପ୍ରୋପାଇଟର। ଆମେ ଆଜିଠୁ ନୂଆ ହୋଟେଲ ଗୋଟେ ଆମେ ଇନାଗୁରେସନ କଲୁ। ଆମେ ହେଉଛି ବେଷ୍ଟ ସିଟି ଭିତରେ, ପୁରୀ ସିଟି ଭିତରେ ବେଷ୍ଟ ସର୍ଭିସ ଦେବାକୁ ବର୍ତ୍ତମାନ ଆମେ ଚାହୁଁଛୁ, ଯୋଉଟାକି ଇଜିଲି କମ୍ୟୁନିକେବଲ। ଆପଣଙ୍କର ବସ୍ ଷ୍ଟାଣ୍ଡ ଟୁ ୱାକେବୁଲ ଡିଷ୍ଟାନ୍ସ 100 ମିଟର, ପୁରୀ ବସ୍ ଷ୍ଟାଣ୍ଡ ଟୁ 100 ମିଟର ୱାକେବୁଲ ଡିଷ୍ଟାନ୍ସ, ଆଉ ପୁରୀ ରେଲୱେ ଷ୍ଟେସନ ଟୁ 400 ମିଟର ୱାକେବୁଲ ଡିଷ୍ଟାନ୍ସ। ପ୍ଲସ୍ ଆପଣ ଇଜିଲି ବଡ଼ ମାନେ ଜଗନ୍ନାଥ ମନ୍ଦିର ବି 1.8, ଆରାଉଣ୍ଡ 1.8ରୁ 2 କିଲୋମିଟର ଭିତରେ ହେଇଯିବ। ଆପଣ ଆରାମସେ ବି ଏଇଠୁ ଆପଣଙ୍କୁ ଅଟୋ ମିଳିଯିବ, ଆରାମସେ ଆପଣ ଜଗନ୍ନାଥ ମନ୍ଦିର ଦର୍ଶନ ବି କରିପାରିବେ। ଆଉ ଏଠୁ 2 କିଲୋମିଟର ହେଉଛି ଆପଣଙ୍କର ସି ବିଚ୍। ସି ବିଚ୍ ବି ଆପଣ ଏଇଠୁ ଯାଇପାରିବେ, ଇଜିଲି କମ୍ୟୁନିକେବଲ ସବୁ ଜାଗାରେ, ପୁରା ସିଟିର ପୁରା ହାର୍ଟରେ ଅଛି। ଆପଣ ଆରାମସେ ସବୁଆଡ଼କୁ ଯାଇପାରିବେ। ଆପଣ ଯଦି ବାହାରୁ ବି ଆସୁଛନ୍ତି, ଆଇଦର ଟ୍ରେନରେ ଆସୁଛନ୍ତି, ବସରେ ଆସୁଛନ୍ତି, ଭଲ ରହିବ ଆପଣଙ୍କୁ, ମାନେ ଯିବା ଆସିବା କରିବାକୁ ସୁବିଧା ରହିବ। ପ୍ଲସ୍ ଆପଣଙ୍କର ଏଇଟା ହଉଛି ଆପଣ ପ୍ରଥମେ ତ ଆପଣଙ୍କୁ ଆଡ୍ରେସ କହିଦଉଛି। ଏଇଟା ଏହାର ଆଡ୍ରେସ ହଉଛି ବଡ଼ଶଙ୍ଖ, ଗଜପତି ନଗର, ବେହେରା ସୁଇଟ୍ସ ଗଳି। ତ ସୋ that ଆମେ ତା ବାଦେ ଆମେ ଆପଣଙ୍କୁ ସବୁ ପ୍ରକାର ସୁବିଧା ଦେବାକୁ ଚେଷ୍ଟା କରୁଛୁ। ତ ଆମେ ବି ସବୁ ପ୍ରକାର ସୁବିଧା ବି ଦଉଛୁ। 24 ଆୱାର ଲାଇଟ୍ ଆମର, 24 ଆୱାର ଏସି, ଲାଇଟ୍, ପାଣି, ସବୁ ଜିନିଷ ସୁବିଧା ଅଛି। ଆପଣ ଆସନ୍ତୁ ଆଉ ଥରଟେ ଯାଆନ୍ତୁ, ଫିଡବ୍ୟାକ୍ ଦିଅନ୍ତୁ। ଏହା ହିଁ ମୋର ମାନେ ଆପଣଙ୍କ ପାଇଁ ମୋର ଏତିକି।
ହୋଟେଲ ସାଇ ଶକ୍ତିର ଉଦ୍ଘାଟନ ଦିବସ। ଆଜିଠୁ ସେମାନେ ବୁକିଂ ରଖିବେ। ସମସ୍ତ କାର୍ଯ୍ୟକ୍ରମ ପ୍ରାୟ ସରିଯାଇଛି। ବଡ଼ଶଙ୍ଖ ଉପରେ ଗଜପତି ନଗରରେ ଏଇ ହୋଟେଲଟି ଅବସ୍ଥିତ। ସବୁଆଡ଼କୁ ପାଖ। ଆପଣମାନେ ବସଷ୍ଟାଣ୍ଡରୁ ଆସିପାରିବେ ସାଙ୍ଗେ ସାଙ୍ଗେ, ମନ୍ଦିର ବି ଯାଇପାରିବେ, ସେଠୁ ଯାଇପାରିବେ, ସମୁଦ୍ର କୂଳ ଯାଇପାରିବେ, ଷ୍ଟେସନ ଯାଇପାରିବେ, ଗୁଣ୍ଡିଚା ମନ୍ଦିର ଯାଇପାରିବେ। ତେଣୁ ଭଲ ଭାବରେ ଏଇଟା ଆପଣମାନେ ଦେଖି ବି ପାରିବେ। ଉପରେ ବି ବୋର୍ଡ ମରା ହେଇଛି ସାଇ ସ୍ୱସ୍ତିକ। ତେଣୁ ଆପଣମାନେ ଥରେ ଆସନ୍ତୁ ଏ ହୋଟେଲର ସର୍ଭିସ ଆଉ ଦିନେ ରହି ଆପଣମାନଙ୍କର ଯଦି ଆଉ କିଛି ପ୍ରସ୍ତାବ ଅଛି, ତାହେଲେ ଆମକୁ ଦିଅନ୍ତୁ। ଆମେ ଚେଷ୍ଟା କରିବୁ ତାକୁ ଆଉ ଥରେ ଚେଞ୍ଜ କରିବା ପାଇଁ।
ଜୟ ଜଗନ୍ନାଥ। ଆମେ ନୂତନ କରି ପୁରୀ ଭଳିଆ ଦର୍ଶନୀୟ କ୍ଷେତ୍ରରେ ଜଗନ୍ନାଥଙ୍କ ଶରଣାପନ୍ନ ହୋଇ ଗେଷ୍ଟ ହାଉସ୍ ଗୋଟେ କରିଛୁ। ତାର ନାଁ ସାଇ ସ୍ୱସ୍ତିକ ହୋଟେଲ, ସାଇ ସ୍ୱସ୍ତିକ। ଆଉ ଜଗନ୍ନାଥଙ୍କ କୃପାରୁ, ତାଙ୍କର ଆଶୀର୍ବାଦରୁ କିପରି ଆଉ ଆମ ଉପରେ ରହୁ ଠିକ ଭାବରେ। ମୋର ପୁଅ ଜଗନ୍ନାଥ ସାହୁ ତାକୁ ପରିଚାଳନା ଦାୟିତ୍ୱ ଦିଆଯିବ, ସେ ଠିକରେ ପରିଚାଳନା କରିବ। ଆପଣଙ୍କ ଆଶୀର୍ବାଦ ତାପରେ ସଦାବେଳେ ରହୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହୋମ ଓ ପୂଜା ପରେ ସମସ୍ତେ ମିଳିମିଶି ପ୍ରସାଦ ସେବନ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।